ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଓ ଭାଜି। ବଜାର ପରି ଟେଷ୍ଟି ପାଓ ଭାଜି ଆଜି ଆମେ ଘରେ ବନେଇବା ବହୁତ ସହଜ ଉପାୟରେ, ବିନା କୌଣସି ଫୁଡ଼୍ କଲର୍ରେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏ ପାଓ ଭାଜି ରେସିପି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ନିଶ୍ଚିତ ଦେଖିବେ। ପ୍ରଥମେ ଆମେ ଭାଜି ବନେଇବା। ଭାଜି ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁ କାଟି ନେଇଥିଲି, ବିଟ୍ସ ଗୋଟେ କାଟିଛି, ଦୁଇଟି ଗାଜର, କିଛି ଫୁଲକୋବି। ପ୍ରଥମେ ଆମେ ପ୍ରେସର ବସେଇଦେବା ଗ୍ୟାସ୍ ଉପରେ। ଗ୍ୟାସ୍ରେ ବସି ସାରିଲା ପରେ ଆମର ପ୍ରେସର ଏବେ ହିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ରିଫାଇନ୍ ତେଲ 2 ଚାମଚ। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ଏବେ ଏଥିରେ ମୁଁ 1 ଚାମଚ ଜିରା ଦେଇଦେଉଛି। ଜିରା ଅଳ୍ପ ଭାଜି ହେଇସାରିଲା ପରେ କାଟି ରଖିଥିବା ଭେଜିଟେବୁଲ୍ସକୁ ଏଥିରେ ପକାଇଦେବା। ଏବେ ସବୁ ଭେଜିଟେବୁଲ୍ସକୁ ଆମେ ଏଥିରେ ମିକ୍ସ କରି ପକାଇ ନେବା। ଏବେ ଏଥିରେ ଦେଇଦେବା ଗ୍ରୀନ୍ ମଟର। ମୁଁ 1 କପ୍ ଗ୍ରୀନ୍ ମଟର ଏଥିରେ ଦେଇଛି। ୟାକୁ ଭଲ ଭାବେ ଏବେ ମିକ୍ସ କରିନେବା ଏଭଳି ଭାବରେ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଉଛି କଟା ଟମାଟୋ। ମୁଁ ଏଠି ତିନିଟା ଟମାଟୋକୁ କାଟି ନେଇଥିଲି। ଏବେ ଏଥିରେ 1 ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବେ ମିକ୍ସ କରି ଅଳ୍ପ ସମୟ ପାଇଁ ଭାଜି ନେବା। ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏଥିରେ 1 କପ୍ ପାଣି ଦେଇ ପ୍ରେସରରେ ଢାଙ୍କୁଣୀ ଦେଇ ଦୁଇଟା ସିଟି ପାଇଁ ଛାଡ଼ିଦେବା, ଯେମିତି ସବୁ ଭେଜିଟେବୁଲ୍ସ ଆମର ଭଲ ଭାବରେ ସିଝିଯିବ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ପ୍ରଥମେ ରିଫାଇନ୍ ଅଏଲ୍ ଦେଇଦେଉଛି 2ରୁ 3 ଚାମଚ। ତାପରେ ମୁଁ ଏଥିରେ କିଛି ବଟର୍ ଦେଉଛି। ବଟର୍ ପକାଇଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ବଟର୍ ଆମର ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି। ଏବେ ପିଆଜ ଆମର ଅଳ୍ପ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ଅଳ୍ପ ଭାଜି ନେବା ଏଇଭଳି ଭାବରେ। ଏବେ ଆମେ ଏଥିରେ ଦେଇଦେବା କଟା କ୍ୟାପ୍ସିକମ୍। ମୁଁ ଏଠି 1 କପ୍ କ୍ୟାପ୍ସିକମ୍ ନେଇଛି। ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ପିଆଜ ସହିତ ଏଭଳି ଭାବରେ ମିକ୍ସ କରି ଭାଜି ନେବା। ଏବେ ଆମର ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଲୁଣ। ଲୁଣ ଦେଇ ଆମେ ଭଲ ଭାବେ ମିକ୍ସ କରିନେବା। କ୍ୟାପ୍ସିକମ୍ ଆମର ପିଆଜ ସହିତ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା 1/4 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ଏଥିରେ 1 ଚାମଚ ଧନିଆ ପାଉଡ଼ର ମୁଁ ଦେଉଛି। ଏବେ ଏଥିରେ ଆମେ 3ରୁ 4 ଚାମଚ ପାଓ ଭାଜି ମସଲା ଦେଇଦେବା। ଏବେ ମସଲା ଦେଇସାରିଲା ପରେ ତାକୁ ଭଲ ଭାବରେ ଏଭଳି ମିକ୍ସ କରିନେବା ଆମେ। ଏବେ ଭାଜି ପାଇଁ ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ପ୍ରେସରରେ ଆମେ ଯେଉଁ ପ୍ରଥମରୁ ସିଝେଇ ରଖିଥିଲେ ଭେଜିଟେବୁଲ୍ସକୁ, ଏବେ ଏଥିରେ ଆମେ ପକାଇଦେବା ସବୁ। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଟେ ମାସ୍ ମେସିନ୍ ସାହାଯ୍ୟରେ ତାକୁ ଚକଟି ନେବା। ମୁଁ ଏଠି ଗୋଟେ ଆଳୁ ଚକଟା ମେସିନ୍ ନେଇଛି। ତାକୁ ଭଲ ଭାବରେ ଆମେ ପ୍ଲେନ୍ କରିନେବା। ଏବେ ଦେଖନ୍ତୁ, ଭାଜିକୁ ମୁଁ ଭଲ ଭାବରେ ଚକଟି ନେଇଛି, ପୁରା ପ୍ଲେନ୍ ହେଇଯାଇଛି ଏବଂ କଲର୍ କେତେ ସୁନ୍ଦର ଆସିଛି, ବହୁତ ଟେଷ୍ଟି ଦେଖାଯାଉଛି, ୟମି। ଏବେ ଏଥିରେ ହାତରେ ମୁଁ କିଛି କସୁରୀ ମେଥିକୁ ଏଭଳି ଭାବରେ ରଗଡ଼ି ପକାଇ ଦେଉଛି। ଦେଖନ୍ତୁ, କସୁରୀ ମେଥି ଦେଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ତାକୁ ଆମେ ମିକ୍ସ କରିନେବା ଏଭଳି ଭାବରେ। କେତେ ସୁନ୍ଦର କଲର୍ ଆସିଛି ବିନା କୌଣସି ଫୁଡ଼୍ କଲର୍ରେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆମର ଫୁଡ଼୍ କଲର୍ ଦେବା ଆଦୌ ଦରକାର ନାହିଁ। ଏବେ ଆମର ଭାଜି ପ୍ରସ୍ତୁତ ହୋଇସାରିଲାଣି ପାଓ ପାଇଁ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଲାଷ୍ଟରେ ଏଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଏଥିରେ ଦେଇଦେବା ଫାଳେ ଲେମ୍ବୁ ରସ, ଭାଜିକୁ ଆମର ଚଟପଟା ବନେଇବା ପାଇଁ। ପାଓ ଭାଜିର ମସଲାକୁ ମୁଁ ଏଠି ଭାଜି ବୋଲି କହୁଛି। ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଆମେ ପାଓ ନେବା। ମୁଁ ଏଠି ଦେଖନ୍ତୁ ଗୋଟେ ପାଓ ନେଇଛି। ଏବେ ମୁଁ ଗୋଟେ ପାଓ ଏଇଭଳି ଭାବରେ ଦେଖନ୍ତୁ ତାଠୁ ସେପାରେଟ୍ କରିନେଲି। ଏବେ ତାକୁ ଆମେ ଛୁରୀ ସାହାଯ୍ୟରେ ଏଭଳି ମଝିରୁ କାଟି ନେବା ପାଓକୁ। ଏବେ ଦେଖନ୍ତୁ, ଏଭଳି ଭାବରେ କାଟି ନେବେ। ଏବେ ଆମେ ତାୱା ବସେଇବା। ଏବେ ତାୱା ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ବଟର୍। କିଛି ରିଫାଇନ୍ ତେଲ ମୁଁ ଦେଇଥିଲି 1 ଚାମଚ। ଏବେ ବଟର୍ ଦେଇଦେବା। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଆମେ ଯେଉଁ ଭାଜି ମସଲା ବନେଇଥିଲେ, ସେ ଭାଜିରୁ ଆମେ ଏଥିରେ 2 ଚାମଚ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିବା। ପାଓକୁ ଏଥିରେ ଆମେ ସେକି ନେବା। ଏ ଭାଜି ମସଲା ସହିତ ପାଓକୁ ସେକିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ପାଓକୁ ସେକି ନେବା। ଦେଖନ୍ତୁ, ଏପଟ ସେପଟ କରି ମସଲା ତା ସହିତ ଆମେ ମିକ୍ସ କରିନେବା ଏଇଭଳି ଭାବରେ। ଦେଖନ୍ତୁ, ଭାଜି ଆମର କେତେ ସୁନ୍ଦର କଲର୍ ଆସୁଛି। ଏପଟ ସେପଟ କରି ଭାଜିକୁ ସେକି ନେବେ। ସବୁ ଭାଜିକୁ ଏଭଳି ଭାବରେ ଆପଣ ସେକି ନେବେ। ଏବେ ଭାଜି ଆମର ଭଲ ଭାବେ ସେକି ହେଇ ଆସିଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ପାଓକୁ ପ୍ଲେଟ୍କୁ ନେଇଯାଉଛି। ଏଇଭଳି ଭାବରେ ଦେଖନ୍ତୁ, ଭାଜିକୁ ପ୍ଲେଟ୍କୁ ମୁଁ ନେଇଗଲି। ଏଠି ମୁଁ କିଛି କଟା ପିଆଜ ନେଇଛି, ଗୋଟେ ଲେମ୍ବୁ ନେଇଛି କାଟିକି ଫାଳେ। ଏବେ ଆମେ ଏଥିରେ ଭାଜି ଦେଇଦେବା। ଆପଣ ଏହାକୁ ଏଇଭଳି ଉପାୟରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।